ବିଜେଡି ମୁଖପାତ୍ର ବସିଲେ ଓଡ଼ିଆ ଅସ୍ମିତାର କାଉଣ୍ଟର କରିବାକୁ। ହେଲେ କହିଲେ ଇରାଶିଷ, ପ୍ରଦୀପ, ପ୍ରଶାନ୍ତ ଏବଂ ଜୟନାରାୟଣଙ୍କ କଥା। ଅପରାଧ ସହିତ ଜଡ଼ିତ ଥିବା ନେତାମାନଙ୍କୁ ବିଜେପି କିପରି ଦେଇଛି ଟିକେଟ? ଚାଲୁଣି କହୁଛି ଛୁଞ୍ଚିକୁ ନ୍ୟାୟରେ, ବିଜେଡି କହୁଛି ବିଜେପିକୁ ତୁମର କେତେ ଅପରାଧୀ ନେତା। ବିଜେପି କହିଲା ପ୍ରତାପ ଜେନା, ଶ୍ରୀକାନ୍ତ ସାହୁ, ଅରୁଣ ଓ ଦିବ୍ୟଶଙ୍କରଙ୍କ କଥା। ଅପରାଧ ସହିତ ଜଡ଼ିତ ଥିବା ଯୋଗୁଁ ବିଜେଡି ଅନେକଙ୍କୁ ମନ୍ତ୍ରୀ ପଦରୁ ବାହାର କରିଛି। ଦଳ କିନ୍ତୁ ସେମାନଙ୍କ ଆଗରେ ଦବି ଯାଇ ଟିକେଟ କାଟିବାକୁ ଭୟ କରିଛି। ଓଡ଼ିଆ ଭାଷା, ଅସ୍ମିତା ଏବଂ ବାହାର ରାଜ୍ୟର ଲୋକ କିଭଳି ଓଡ଼ିଶାରେ କ୍ଷମତା ହଡପ କରିବାକୁ ବସିଛନ୍ତି ବୋଲି ବିଜେପି ପକ୍ଷରୁ ବିଜେଡିକୁ ଆଟାକ୍ ଜାରି ରହିଛି। ଏହାକୁ କାଉଣ୍ଟର କରିବା ପାଇଁ ଦୁଇ ମୁଖପାତ୍ର ଆଜି ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କଲେ। କହିଲେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ବିଜେପିର ଆବଶ୍ୟକତା ନାହିଁ। ତାପରେ ଆରମ୍ଭ କଲେ କିଭଳି ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଇରାଶିଷ ଆଚାର୍ଯ୍ୟ ଅପରାଧ ଘଟାଇ ଜେଲରେ ଥିଲେ, ଏବେ ବେଲରେ ଅଛନ୍ତି, ଯୁବପିଢ଼ି ତାଙ୍କଠୁ କଣ ଶିଖିବେ? ଜୟନାରାୟଣ ମିଶ୍ର ଡ୍ୟୁଟିରେ ଥିବା ମହିଳା ପୁଲିସ ଅଧିକାରୀଙ୍କୁ ହାତ ଉଠାଇଥିଲେ। ପ୍ରଶାନ୍ତ ଜଗଦେବ ବିଜେଡିରେ ଥିବାବେଳେ କିଭଳି ମଦ ପିଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ି ମଡ଼ାଇ ଦେବାକୁ ଉଦ୍ୟମ କରିଥିଲେ, ଆଜି ତାଙ୍କୁ ବିଜେପି ଟିକେଟ ଦେଇଛି। ଏହା ହେଉଛି ବିଜେପିର ସଂସ୍କୃତି, ଓଡ଼ିଶାର ନୁହେଁ। ପ୍ରଦୀପ ପାଣିଗ୍ରାହୀ ଚାକିରି ଦେବା ନାଁରେ ନିଜ ଅଞ୍ଚଳବାସୀଙ୍କୁ ଠକିଛନ୍ତି, ଜେଲ୍ ଯାଇଥିଲେ, ଆଉ ତାଙ୍କୁ ଟିକେଟ ଦେଇଛି ଦଳ।
ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ରାଜନୈତିକ ଦଳ ଭାବୁଥାଏ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ, ତାକୁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ, ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା ବିଶ୍ୱରେ ଥିବା ଯେକୌଣସି ରାଜନୈତିକ ଦଳଠାରୁ ବହୁ ଉର୍ଦ୍ଧ୍ୱରେ। ମୁଁ ଗୋଟେ ଯୁବପିଢ଼ି, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଆଜିର ଯେତେବେଳେ ଯୁବପିଢ଼ି ଆମେ ରାଜନୀତି କରୁଛୁ, ଆଜିର ଯୁବପିଢ଼ି ଆଜିର ଯୁବପିଢ଼ିଙ୍କୁ ହିଁ ଆଦର୍ଶ ଭାବରେ ମାନିଥାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଇରାଶିଷ ଆଚାର୍ଯ୍ୟ ଜଣଙ୍କର ହତ୍ୟା ମାମଲାରେ ଜେଲରେ ଥିଲେ, ଏବେ ବେଲରେ ଆସିଛନ୍ତି। ତା ସହିତ ଜଣେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇଭଳି ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଦେଉଛି। ଏଇଭଳି ଯୁବ ନେତାମାନେ ଯଦି ସମାଜରେ ନେତୃତ୍ୱ ନେବେ, ଏଇଭଳି ଗୁଣ୍ଡା ଶ୍ରେଣୀର ଯୁବ ନେତାମାନେ ଯଦି ସମାଜରେ ନେତୃତ୍ୱ ନେବେ, ତାଙ୍କଠାରୁ ଅନ୍ୟ ଯୁବକମାନେ କି ମୋ ଭଳି ଯୁବପିଢ଼ିମାନେ କେବଳ ଅପରାଧ କରିବା ଲାଗି ଶିଖିବେ। ଅପରାଧ କରିବା ଲାଗି ଏଇଭଳି ଯୁବ ନେତୃତ୍ୱମାନେ ପ୍ରବର୍ତ୍ତାଉଛନ୍ତି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କୃତି, ଓଡ଼ିଆର ସଂସ୍କୃତି ନୁହେଁ। ବାସ୍ତବିକ ଭାବେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଯଦି ଆମେ ଭାରତୀୟ ଜନତା ପାର୍ଟିର ଲିଷ୍ଟ ବାହାର କରିଦେବା, ରାତି ପାଇଯିବ ଅପରାଧୀମାନଙ୍କୁ ନେଇ ସମାଗମ କରିଛନ୍ତି।
ଯେ ଓଡ଼ିଶା ବିଜେପିର ସଂସ୍କୃତି କ'ଣ? ପ୍ରଥମ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହେଉଛନ୍ତି ବିରୋଧୀ ଦଳର ନେତା, କିନ୍ତୁ ଆପଣ ଯଦି ତାଙ୍କର କିଛି ପୃଷ୍ଠା ଓଲଟାଇବେ, ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଇଏ ହେଉଛନ୍ତି ସେଇ ରାଜନୈତିକ ଦଳର ନେତା ବା ଇଏ ହେଉଛନ୍ତି ସେଇ ରାଜନେତା ଯିଏ ଜଣେ ଅନ୍ ଡ୍ୟୁଟିରେ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି। ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପ କେବଳ ଏତିକିରେ ସରୁନାହିଁ। ଜଣେ ତହସିଲଦାରଙ୍କୁ ଆକ୍ରମଣ କରିବା, ଗୋଟେ ହତ୍ୟା ଅଭିଯୋଗରେ ଜେଲ୍ ଯିବା, ବର୍ତ୍ତମାନ ସମୟରେ ବେଲରେ ସେ ଆସିକରି ବାହାରେ ଅଛନ୍ତି।
ଚାଲୁଣି କହୁଛି ଛୁଞ୍ଚିକୁ ନ୍ୟାୟରେ ବିଜେଡିର ଅନେକ ନେତାଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ବିଜେଡି ବିଜେପି ନେତାଙ୍କ ଉପରକୁ ଆଙ୍ଗୁଳି ଉଠାଉଛି। ଏହାକୁ କାଉଣ୍ଟର କରି ବିଜେଡିରେ ଥିବା ନେତାଙ୍କ ଅପରାଧ ଗଣାଇଛି ବିଜେପି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଚିଟଫଣ୍ଡରେ ଫସିଥିବା ଅନେକ ନେତା କଣ ଜନବିରୋଧୀ ନା ଜନପ୍ରିୟ? ବିଜେଡି ତାର ଉତ୍ତର ରଖୁ ବୋଲି ବିଜେପି କହିଛି। ଦଳ ଭୟରେ ହେଉ ବା ଚାପରେ ହେଉ ସେମାନଙ୍କୁ ନହେଲେ ସେମାନଙ୍କ ସମ୍ପର୍କୀୟକୁ ଟିକେଟ ଦେବାକୁ ବାଧ୍ୟ ହୋଇଛି। ବିଜେଡି ସ୍ପଷ୍ଟ କରୁ ସେମାନେ ଆମଦାନୀ କରିଥିବା ନେତା ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଇଛନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି।
ବିଜୁ ଜନତା ଦଳ ଯେଉଁ ସାର୍ଟିଫିକେଟ୍ ବାଣ୍ଟୁଛି, ଜନବିରୋଧୀ ଆଉ ଜନସପକ୍ଷବାଦୀ। ବିଜୁ ଜନତା ଦଳ ଆଗେ ନିଜେ କହୁ। ଆଜି ତ ମୁଁ ଆସିଲା ବେଳେ ଟେଲିଭିଜନ ଚ୍ୟାନେଲରେ ଦେଖୁଥିଲି, 15,000 ଲୋକଙ୍କୁ ଧରିକି ସତ୍ୟବାଦୀରୁ ଯାଇଛନ୍ତି ନୋମିନେସନ କରିବା ପାଇଁ। ସତ୍ୟବାଦୀର କିଏ ନା ବିଜୁ ଜନତା ଦଳର ତଥାକଥିତ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିପାରିବ? ବିଜୁ ଜନତା ଦଳ ସଞ୍ଜୟ ଦାସବର୍ମା କ'ଣ କହିଥିଲେ ଯେ ଏଠି ଯେଉଁମାନେ ଶାସନ କରୁଛନ୍ତି ଏମାନେ ଇଂରେଜମାନଙ୍କଠୁ ଭୟଙ୍କର। ତାହେଲେ ଆଜି ଯେତେବେଳେ ସେ ନୋମିନେସନ କରୁଛନ୍ତି ସଞ୍ଜୟ ଦାସବର୍ମା, ସେଇଠି ସେ କୁହନ୍ତୁ କେଉଁମାନେ ଇଂରେଜ ଥିଲେ, କେଉଁମାନେ ରାଜ୍ୟକୁ ଲୁଟୁଛନ୍ତି ଆଉ କେଉଁମାନେ ଭୟଙ୍କର, କହିବା ଉଚିତ କି ନାହିଁ? ତାହେଲେ ସ୍ପଷ୍ଟ କରନ୍ତୁ ସଞ୍ଜୟ ଦାସବର୍ମା ଯିଏକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି ସେ ମଧ୍ୟ ସ୍ପଷ୍ଟ କରନ୍ତୁ ଓଡ଼ିଶାରେ କେଉଁମାନେ ଜନସପକ୍ଷବାଦୀ, କେଉଁମାନେ ଜନବିପକ୍ଷବାଦୀ। ଶ୍ରୀକାନ୍ତ ସାହୁ କ'ଣ ଇଏ ହେଉଛନ୍ତି? କ'ଣ ଇଏ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଅରୁଣ ସାହୁଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ପ୍ରତାପ ଜେନାଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ସମୀର ଦାସଙ୍କ ନାଁରେ ଆଲିଗେସନ ନଥିଲା? ଇଏ ଜନବିରୋଧୀ ନଥିଲେ? ଯେଉଁମାନେ ଚିଟଫଣ୍ଡରେ, ତଥାକଥିତ ଚିଟଫଣ୍ଡରେ ବାପାମାନେ ଜେଲରେ ଅଛନ୍ତି, ପୁଅମାନଙ୍କୁ ଟିକେଟ ଦିଆଯାଇଛି, ସେମାନେ କ'ଣ ଜନବିରୋଧୀ ନୁହନ୍ତି? ଏକଥା ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିବା ଉଚିତ ଯେ ରାଜ୍ୟବାସୀଙ୍କ ପାଖରେ କିଏ ଜନବିରୋଧୀ ଏବଂ କିଏ ଜନସପକ୍ଷବାଦୀ ନେତା।
ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ବିପଦରେ ଅଛି ବୋଲି ବିଜେପି ବାରମ୍ବାର ପ୍ରଶ୍ନ କରୁଥିବା ବେଳେ ବିଜେଡିରେ ଥିବା ଅନେକ ବରିଷ୍ଠ ଉପସଭାପତି ହୁଅନ୍ତୁ ବା କୌଣସି ବରିଷ୍ଠ ନେତା ଅଫିସିଆଲି ପ୍ରେସମିଟ୍ କରି ଏହାକୁ ସ୍ପଷ୍ଟ ନ କରିବା ଦୁର୍ଭାଗ୍ୟଜନକ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।